ହାଇ ଫ୍ରେଣ୍ଡସ୍, ମୁଁ ବୁଲୁ। ଆପଣମାନେ ଦେଖୁଛନ୍ତି ମିଷ୍ଟର ବୁଲୁ ବ୍ଲଗ୍ସ ଚ୍ୟାନେଲରେ। ଓଡ଼ିଶାରେ ଛୋଟ ବଡ଼ ବହୁତ ଜଳପ୍ରପାତ ରହିଛି। ସେଥିମଧ୍ୟରୁ ଆଜି ଆମେ 10ଟି ଉଚ୍ଚତମ ଜଳପ୍ରପାତର ନାମ ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ ଏବଂ ଏଠାକୁ ଯିବା ପାଇଁ ଠିକ୍ ସମୟ ବିଷୟରେ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ସହିତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍ କରି, ଯାହା ଆପଣମାନଙ୍କୁ କିଛିଟା ଜାଣିବା ତଥ୍ୟ ଦେଇପାରିବି। ନମ୍ବର 10, ପ୍ରଧାନପାଟ ଜଳପ୍ରପାତ। ଏହି ଜଳପ୍ରପାତର ଉଚ୍ଚତା 30 ଫୁଟ, ଯାହାକି 9 ମିଟର ପାଖାପାଖି। ଏହି ଜଳପ୍ରପାତଟି ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଦେବଗଡ଼ ଠାରୁ ଏହା 1 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତର ଶାନ୍ତ ପରିବେଶ ଦେବଗଡ଼ ପରିଦର୍ଶକମାନଙ୍କ ପାଇଁ ପ୍ରଧାନ ଆକର୍ଷଣର କେନ୍ଦ୍ର ପାଲଟିଛି। ଏହି ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ବିମଳା ଜଙ୍କସନ। ପ୍ରଧାନପାଟ ଜଳପ୍ରପାତର ଦୂରତା ଭୁବନେଶ୍ୱର ଠାରୁ 622 କିଲୋମିଟର ପାଖାପାଖି। ନମ୍ବର 9, ଫୁଲରୀ ଝରଣ ଜଳପ୍ରପାତ। ଏହାର ଉଚ୍ଚତା ପ୍ରାୟ 50 ଫୁଟ, ଯାହାକି 15 ମିଟର ପାଖାପାଖି। ସେପ୍ଟେମ୍ବର ମାସରୁ ଜାନୁଆରୀ ମାସ ଗୁଡ଼ିକ ଫୁଲରୀଝର ଜଳପ୍ରପାତ ପରିଦର୍ଶନ ପାଇଁ ସର୍ବୋତ୍ତମ ସମୟ ବୋଲି କୁହାଯାଇଛି। ଏହି ଜଳପ୍ରପାତଟି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏହା ଏକ ବାର୍ଷିକ ଜଳପ୍ରପାତ। ସୂର୍ଯ୍ୟ କିରଣ ପ୍ରତିଫଳନ ହେତୁ ବିସ୍ତୃତ ଜଳ ଉପରେ ସୃଷ୍ଟି ହେଉଥିବା ବହୁ ରଙ୍ଗର ଇନ୍ଦ୍ରଧନୁ ପାଇଁ ଏହା ଜଣାଶୁଣା। ପିକନିକ୍ ପାଇଁ ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ। ଏହି ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ଭବାନୀପାଟଣା ରେଳ ଷ୍ଟେସନ। ଭୁବନେଶ୍ୱରଠାରୁ ଫୁଲଝର ଜଳପ୍ରପାତ ଦୂରତା ପ୍ରାୟ 406 କିଲୋମିଟର ପାଖାପାଖି। ନମ୍ବର 8, ସାନଘାଗରା ଜଳପ୍ରପାତ। ଏହାର ଉଚ୍ଚତା 100 ଫୁଟ, ଯାହାକି 30 ମିଟର ପାଖାପାଖି। ଏହି ସ୍ଥାନକୁ ଦର୍ଶନ କରିବା ପାଇଁ ଭଲ ସମୟ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ। ଏହି ଜଳପ୍ରପାତଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ, ଯାହାକି କେନ୍ଦୁଝର ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ହଜାର ହଜାର ପର୍ଯ୍ୟଟକ ଏହି ସ୍ଥାନକୁ ଭ୍ରମଣ କରିବା ପାଇଁ ତଥା ପିକନିକ୍ କରିବା ପାଇଁ ଆସିଥାନ୍ତି। ଆପଣ କେବେ ଯଦି କେନ୍ଦୁଝର ବୁଲିବାକୁ ଆସିଛନ୍ତି, ତାହେଲେ ଥରେ ଆସି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିନିଅନ୍ତୁ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ସାନଘାଗରା ଜଳପ୍ରପାତ ଠାରୁ ବଡ଼ ଘାଗରା ଜଳପ୍ରପାତ ପ୍ରାୟ 3 କିଲୋମିଟର ଦୂରତା। ନମ୍ବର 7, ବଡ଼ଘାଗରା ଜଳପ୍ରପାତ। ଏହାର ଉଚ୍ଚତା 200 ଫିଟ୍, ଯାହାକି 61 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବା ପାଇଁ ଠିକ୍ ସମୟ ହେଉଛି ଶୀତ ଋତୁ। ଏହି ଜଳପ୍ରପାତଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହା କେନ୍ଦୁଝର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ପାଖାପାଖି। ଏହି ଜଳପ୍ରପାତ ମାଛ କାନ୍ଦଣାରୁ ବାହାରି ଅଛି। ଏହି ଜଳପ୍ରପାତ ସୌନ୍ଦର୍ଯ୍ୟ ଅତି ସୁନ୍ଦର, ତାଠାରୁ ମଧ୍ୟ ଏହାର ସୂର୍ଯ୍ୟାସ୍ତ ଅତି ମନୋହର। ଏହି ଜଳପ୍ରପାତକୁ ଯିବା ପାଇଁ ନିକଟତମ ରେଳ ଷ୍ଟେସନ ହେଉଛି କେନ୍ଦୁଝର ରେଳ ଷ୍ଟେସନ। ଏହା ଭୁବନେଶ୍ୱର ଠାରୁ ପ୍ରାୟ 210 କିଲୋମିଟର ପାଖାପାଖି। ନମ୍ବର 6, କୋଇଲି ଘାଗର ଜଳପ୍ରପାତ। ଏହାର ଉଚ୍ଚତା 200 ଫିଟ୍, ଯାହାକି 61 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବା ପାଇଁ ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ। ଏହି ଜଳପ୍ରପାତଟି ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ, ଯାହାକି ଚୁଇଖାନ ଜଙ୍ଗଲରୁ ସୃଷ୍ଟି ହୋଇଛି ଏବଂ ମହାନଦୀରେ ଯାଇ ମିଶିଛି। ଏହା ମଧ୍ୟ ଏକ ଭଲ ପିକନିକ୍ ସ୍ଥାନ। ଏହାର ନିକଟତମ ରେଳ ଷ୍ଟେସନ ହେମଗିରି ଜଙ୍କସନ ଅଥବା ଝାରସୁଗୁଡ଼ା ରେଳ ଷ୍ଟେସନ। ଭୁବନେଶ୍ୱର ଠାରୁ କୋଇଲି ଘାଗରା ଜଳପ୍ରପାତର ଦୂରତା 376 କିଲୋମିଟର ପାଖାପାଖି। ନମ୍ବର 5, ଖଣ୍ଡାଧାର ଜଳପ୍ରପାତ। ଏହାର ଉଚ୍ଚତା 199 ଫୁଟ, ଯାହାକି 152 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବା ପାଇଁ ଶୀତ ଋତୁ ଠିକ୍ ସମୟ ଅଟେ। ଏହି ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏଠାକୁ ଲୋକମାନେ ବଣଭୋଜି ତତ୍ସହିତ ପ୍ରକୃତିର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ଏହି ସ୍ଥାନକୁ ନିକଟତମ ରେଳ ଷ୍ଟେସନ ହେଉଛି ନୟାଗଡ଼ ରେଳ ଷ୍ଟେସନ। ଭୁବନେଶ୍ୱରଠାରୁ ଏହି ଜଳପ୍ରପାତର ଦୂରତା 270 କିଲୋମିଟର ପାଖାପାଖି। ନମ୍ବର 4, ଡୁଡୁମା ଜଳପ୍ରପାତ। ଏହାର ଉଚ୍ଚତା 574 ଫୁଟ, ଯାହାକି 175 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବା ପାଇଁ ଭଲ ସମୟ ହେଉଛି ଅଗଷ୍ଟ ମାସରୁ ନଭେମ୍ବର ମାସ ମଧ୍ୟରେ। ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ମଧ୍ୟରୁ ଡୁଡୁମା ଜଳପ୍ରପାତ ଅନ୍ୟତମ। ଏହି ଜଳପ୍ରପାତଟି ଓଡ଼ିଶା ଏବଂ ଆନ୍ଧ୍ର ରାଜ୍ୟର ଯଥାକ୍ରମେ କୋରାପୁଟ ଏବଂ ବିଶାଖାପାଟଣା ଜିଲ୍ଲାର ସୀମାରେ ଅବସ୍ଥିତ। ପର୍ଯ୍ୟଟକମାନେ ବହୁ ମାତ୍ରାରେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ଏହା ନିକଟତମ ରେଳ ଷ୍ଟେସନ ହେଉଛି ଭେଜା ରେଳ ଷ୍ଟେସନ ବା ଭବାନୀପାଟଣା ରେଳ ଷ୍ଟେସନ। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ଡୁଡୁମା ଜଳପ୍ରପାତ ବାୟା NH 16 ଆସିଲେ ପ୍ରାୟ 556 କିଲୋମିଟର ପାଖାପାଖି। ନମ୍ବର 3, ଜୋରନ୍ଦା ଜଳପ୍ରପାତ। ଏହାର ଉଚ୍ଚତା 595 ଫିଟ୍, ଯାହାକି 181 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବା ପାଇଁ ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ। ଜୋରନ୍ଦା ଜଳପ୍ରପାତ, ଯାହାକି ବରେହିପାଣି ଜଳପ୍ରପାତ ନିକଟବର୍ତ୍ତୀରେ ଅବସ୍ଥିତ। ଏହା ଭାରତର 19ତମ ସର୍ବୋଚ୍ଚ ଜଳପ୍ରପାତ ଭାବରେ ଜଣାଶୁଣା। ଏହି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ। ଫଟୋଗ୍ରାଫର ଏବଂ ପ୍ରକୃତି ପ୍ରେମୀ ପାଇଁ ଏହା ଏକ ବହୁତ ଭଲ ସ୍ଥାନ। ଏହି ଜଳପ୍ରପାତ ନିକଟବର୍ତ୍ତୀ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ବାରିପଦା ଠାରୁ ଏହାର 62 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 2, ଖଣ୍ଡାଧାର ଜଳପ୍ରପାତ। ଏହାର ଉଚ୍ଚତା 481 ଫିଟ୍, ଯାହାକି 244 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବା ପାଇଁ ଭଲ ସମୟ ହେଉଛି ମୌସୁମୀ ପରେ। ଖଣ୍ଡାଧାର ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲାର ବରେଇଗଡ଼ର ନନ୍ଦପାଣିଠାରେ ଅବସ୍ଥିତ। ଏହା ଭାରତର 12ତମ ସର୍ବୋଚ୍ଚ ଜଳପ୍ରପାତ ଭାବରେ ପରିଗଣିତ ହୋଇଛି। ଯାତ୍ରୀମାନେ ମୌସୁମୀ ପରେ ହାଇଟ୍ ଆଣ୍ଡ ଟ୍ରେକ୍ କରିପାରିବେ। ଏହା ନିକଟବର୍ତ୍ତୀ ରେଳ ଷ୍ଟେସନ ହେଉଛି ଗଗନପସ ରେଳ ଷ୍ଟେସନ ଏବଂ ବିମଳାଗଡ଼ ଜଙ୍କସନ। ଖଣ୍ଡାଧାର ଜଳପ୍ରପାତ ଭୁବନେଶ୍ୱର ଠାରୁ କଟକ ରୋଡ଼ରେ ଆସିଲେ 270 କିଲୋମିଟର ପାଖାପାଖି ଲାଗିବ।
ନମ୍ବର 1 ଜଳପ୍ରପାତ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରାଗଲେ ତାହା ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ନମ୍ବର 1, ବରେହିପାଣି ଜଳପ୍ରପାତ। ଏହାର ଉଚ୍ଚତା 1309 ଫିଟ୍, ପ୍ରାୟତଃ 399 ମିଟର ପାଖାପାଖି। ଏହା ସ୍ଥାନକୁ ବୁଲିଯିବା ପାଇଁ ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଜୁନ୍ ମାସ ମଧ୍ୟରେ। ବରେହିପାଣି ଜଳପ୍ରପାତ ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ। ଏହା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ। ଏହି ଜଳପ୍ରପାତଟି ମେଘାସିନୀ ପାହାଡ଼ରୁ ଝରି ଆସିଛି। ଏହି ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ଭୁବନେଶ୍ୱରଠାରୁ ବରେହିପାଣି ଜଳପ୍ରପାତର ଦୂରତା ପ୍ରାୟତଃ 284 କିଲୋମିଟର ପାଖାପାଖି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ସମସ୍ତେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।